ବିଜୁ ଜନତା ଦଳ ଆନୁକୂଲ୍ୟରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସଙ୍କ ନେତୃତ୍ୱରେ ଜନସଚେତନତା ପଦଯାତ୍ରା ଆୟୋଜିତ ହୋଇଥିଲା। ଏହି ପଦଯାତ୍ରାରେ ଯୁବ ସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ସମିତି ସରପଞ୍ଚ, ସମିତି ସଭ୍ୟ, ଆଇନଜୀବୀ, ମହିଳା, ଛାତ୍ର ଏବଂ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ନେମପ୍ଲେଟ୍ ବାଣ୍ଟିଥିଲେ। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପଦଯାତ୍ରା ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଛି। ବିଜୁ ଜନତା ଦଳ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି, ଆମ ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ପଦଯାତ୍ରା ଚାଲିଛି ଏବଂ ଆଗାମୀ ନଭେମ୍ବର 2 ତାରିଖରେ ଏହା ଉଦ୍ଯାପିତ ହେବ। ଏ କେବଳ ଗାଁ ଗାଁ ଗହଳିରେ ଏବଂ ଆମ ସହରରେ ଯେଉଁ ବିକାଶମୂଳକ ସବୁ କାର୍ଯ୍ୟ ହେଇଛି ନବୀନ ବାବୁଙ୍କର, ତାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ଏବଂ ଜନସାଧାରଣଙ୍କର ସମସ୍ୟାକୁ ସିଧାସଳଖ ହୃଦୟଙ୍ଗମ କରିବା ଏବଂ ଆମେ ସେହି ଅନୁସାରେ ଯାହା ଆମର ରିପୋର୍ଟ ଆସିବ, ଯାହା ଆମେ ସଂଗ୍ରହ କରିବୁ, ତାହା ରାଜ୍ୟ ସଭାପତିଙ୍କ ପାଖକୁ ମଧ୍ୟ ପଠେଇଦେବୁ।
ଏ ପଦଯାତ୍ରା କେତେ ସଫଳ ହେବ ବୋଲି ଭାବୁଛନ୍ତି?
ଏ ପଦଯାତ୍ରା ନିଶ୍ଚୟ ସଫଳ ହେଇଛି ଆଉ ହେବ।